ଏକ କିଟ୍ ରହିଛି ସେକ୍ସ ପରେ ଯାହା କିଟ୍ ରହିଥାଏ, ଆଉ ସେ କିଟ୍ ମଧ୍ୟ ରଖିଥିଲେ, ପୁରା ସୁବ୍ୟବସ୍ଥା କରି ରଖିଥିଲେ। ଦାମୀ ଦାମୀ ଘଣ୍ଟା ସହ ଦାମୀ ଦାମୀ ଇଏ ଦାମୀ ମୋବାଇଲ ବି ମଧ୍ୟ ୟୁଜ୍ କରୁଥିବା ଦେଖାଯାଉଛି। ଆଉ ଯେତେବେଳେ ଏ ଘର ଉପରେ ଚଢ଼ଉ କଲା, ଏକାଧିକ ଯୁବତୀକୁ ଗିରଫ କରିଛି। ଏବେ ସେକ୍ସ କରୁଥିଲେ ଆଉ ସେକ୍ସ ପରେ ଏଠି ପୁରା ପରୀକ୍ଷା ପାଇଁ ମଧ୍ୟ ସୁବ୍ୟବସ୍ଥା କରିଥିଲେ। ଆମେ କାହିଁକି ଏକଥା କହୁଛୁ, ଇଏ ଦେଖେଇବି। ଇଏ ଏକ କିଟ୍ ରହିଛି ସେକ୍ସ ପରେ ଯାହା କିଟ୍ ରହିଥାଏ, ଆଉ ସେ କିଟ୍ ମଧ୍ୟ ରଖିଥିଲେ, ପୁରା ସୁବ୍ୟବସ୍ଥା କରି ରଖିଥିଲେ। ଆଉ ୟା ଉପରେ ଯେତେବେଳେ ଖବର ଆସିଥିଲା, ଆଉ ଦୀର୍ଘ ଦିନ ହେବ ଇଏ ଓଡ଼ିଶା ବାହାରୁ ଆସି ଦୀର୍ଘ ଦିନ ହେବ ଇଏ ଯେଉଁ ଶାଢ଼ୀ ବିକ୍ରି କରିବା ଆଳରେ ଏମାନେ ଯେଉଁ ସେକ୍ସ କାରବାର କରୁଥିଲେ, ଆଉ ତା ଉପରେ ପୁରା ପୂର୍ଣ୍ଣଚ୍ଛେଦ ପକାଇ ଏବେ ସିଜ୍ କରିବ କମିଶନର ପୋଲିସ। ଆଉ ଇଏ ଏଥିରେ ଯେତେବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ଓ କ୍ୟାପିଟାଲ ଥାନା ପୋଲିସ ମିଳିତ ଭାବେ ଚଢ଼ଉ କରିଥିଲା, ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିଲା। ଦାମୀ ଦାମୀ ଘଣ୍ଟା ସହ ଦାମୀ ଦାମୀ ଇଏ ଦାମୀ ମୋବାଇଲ ବି ମଧ୍ୟ ୟୁଜ୍ କରୁଥିବା ଦେଖାଯାଉଛି। ଆଉ ଯେତେବେଳେ ଏ ଘର ଉପରେ ଚଢ଼ଉ କଲା, ଏକାଧିକ ଯୁବତୀକୁ ଗିରଫ କରିଛି। ଏବେ ଇଏ ଏକାଧିକ ଯୁବତୀକୁ ଦେଖେଇବି। ଇଏ ସବୁ ପୁରା ଘର, ଇଏ ଯେଉଁ ଘର ରହିଛି, ଘରର ପୁରା ଟପ୍ ଫ୍ଲୋର ରହିଛି। ଆଉ ଏବେ ଘର ମାଲିକ ମଧ୍ୟ ଇଏ ବନ୍ଧା ହେଇଛନ୍ତି। ଆଉ ବନ୍ଧା ହେବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।